କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତରେ ଥିବା ଏହି ହନୁମାନ ମନ୍ଦିରର ଖାସ୍ ଭୋଗ ହେଉଛି ଚୁଡ଼ୁମୁଆଁ। ଆଉ ଏହି ଚୁଡ଼ୁମୁଆଁ ପ୍ରସ୍ତୁତ ହୁଏ ମନ୍ଦିର ଭିତରେ ଥିବା ରୋଷଘରେ। ଅଟା, ଛେନା, ଗୁଆ ଘିଅ ଏବଂ ନଡ଼ିଆ, କାଜୁ ଦ୍ୱାରା ତିଆରି ହୋଇଥାଏ ଏହି ଚୁଡ଼ୁମୁଆଁ। ଖାସ୍ କରି ଚୁଡ଼ୁମୁଆଁ ସବୁଦିନ ମିଳିଥାଏ ଏହି ମନ୍ଦିରରେ। କିନ୍ତୁ ହନୁମାନଙ୍କ ବାର ହେଉଛି ମଙ୍ଗଳବାର ଓ ଶନିବାର। ସେଥିପାଇଁ ଏହି ଦୁଇ ବାରରେ ବେଶ୍ ଭିଡ଼ ଦେଖିବାକୁ ମିଳିଥାଏ ଭକ୍ତମାନଙ୍କର। ଯେଉଁ ଭକ୍ତର ମାନସିକ ପୂରଣ ହୁଏ, ସେହି ଭକ୍ତ ଏହି ମନ୍ଦିରକୁ ଆସି ଚୁଡ଼ୁମୁଆଁ ଭୋଗ ଲଗାଇଥାନ୍ତି।
ଚୁଡ଼ୁମା ଆମେ ତ ଦେଖୁଛୁ ଏମିତି ଠାକୁର ଥିଲା, ଆମ ବାପ ଅଜା 14 ପୁରୁଷ ମାନେ କରିଛନ୍ତି ଚୁଡ଼ୁମା, ଆମେ ବି ସେଇଆ କରୁଛୁ। ଲୋକ କେନ୍ଦ୍ରାପଡ଼ା, ପୁରୀ, କଟକ, ପଟ୍ଟାମୁଣ୍ଡାଇ, ମାର୍ଶାଘାଇ, ଲଳିତଗିରି ଚାରିଆଡ଼େ ଲୋକ ଆସନ୍ତି।
5 ଖଣ୍ଡ ମୌଜାରୁ ଆଜ୍ଞା।
10 20 ଖଣ୍ଡ ମୌଜାରୁ ଆସନ୍ତି।
ଏଇ ଠାକୁର ବହୁତ ପ୍ରତ୍ୟକ୍ଷ ଠାକୁର, ଆଗରୁ ବି ମୁଁ ଜାଣିଛି, ସେଥିପାଇଁ ଆସିଛି ଆଉ ଠାକୁରଙ୍କ ମାନସିକ ପାଇଁ।
ମାନସିକ କରିଥିଲେ, ପୂରଣ ହେଇଛି ମାନସିକ?
ନାଇଁ, ମାନସିକ କରିବା ପାଇଁ ଆସିଛି। ଏଠି ଚୁରୁମା ଭୋଗ ବହୁତ ପ୍ରସିଦ୍ଧ। ଏଠି ଅଟା, ସୁଜି, ଅଟା, ଚିନି ଆଉ ଛେନା, ଘିଅ, କାଜୁ, କିସମିସ୍ ଏସବୁ ପଡ଼ିକି ଭୋଗ ହୁଏ।
ମାନସିକ କରିଥିଲୁ କିଛି ଦିନ ପୂର୍ବରୁ, ଏବେ ଭୋଗ କରୁଛୁ।
ପୂରଣ ହେଲା ପରେ ଭୋଗ?
ହଁ, ଚୁଡ଼ୁମା ଭୋଗ।
ସବୁ ଭୋଗରେ ପ୍ରସ୍ତୁତ?
ଛେନା, ଅଟା, ଘିଅ, କାଜୁ, ଗୁଜୁରାତି ସବୁ ପଡ଼ିକିନା ଚୁରୁମା ଭୋଗଟା ହୁଏ। 6 ମାସ ବର୍ଷ ହେଲା ଜାଣିଛି ଠାକୁରଙ୍କ ପାଖକୁ ହଁ ଆସେ।
ମନ୍ଦିରର ଏହି ଚୁଡ଼ୁମୁଆଁ ଭୋଗ ଓଡ଼ିଶା ପ୍ରସିଦ୍ଧ ବୋଲି କୁହାଯାଏ, କାରଣ ଏମିତି ଭୋଗ ଆପଣ କେଉଁଠି ବି ଦେଖିନଥିବେ। ଏହି ହନୁମାନ ମନ୍ଦିରରେ ଖାସ୍ କରି ମଙ୍ଗଳବାର ଓ ଶନିବାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ପ୍ରାୟ କଟକ ଜିଲ୍ଲାର କୋଣ ଅନୁକୋଣରୁ ଭକ୍ତ ଛୁଟି ଆସିଥାନ୍ତି ଏଠାକୁ।
ଆମେ ତ ଜନ୍ମରୁ ଆସୁଛୁ। ମୁଁ ମାନେ ଆଗରୁ ଗୋଟେ ଥିଲା ଏଠି ଆଜୀବନ ସଦସ୍ୟ, ମୁଁ ବି ଏଠି ଆଜୀବନ ସଦସ୍ୟ ଅଛି। କିନ୍ତୁ ମୁଁ ସବୁବେଳେ ପ୍ରାୟ ଆସେ ସବୁ। ଠାକୁରଙ୍କ ଦର୍ଶନ, ସେ ପ୍ରଭୁଙ୍କ ଦେହ ଆମର ସବୁ ପୁଲକିତ ହେଇଯାଉଛି। ପ୍ରଭୁଙ୍କ ଠିକ୍ ଯିଏ ମନସ୍କାମନା କରିକି ଆସିବ, ଯେଉଁ ପ୍ରକାର ଆସୁ, ସେ ଏମିତି ଭାବରେ ପ୍ରଭୁ ତାକୁ ଖଞ୍ଜି ଦେବେ। ତାଙ୍କ ପାଖରେ ସମର୍ପିତ ହେଇଗଲେ ସେ ଆପଣଙ୍କୁ ସବୁ କିଛି ଦେଇଦେବେ।
ମାନସିକ ସେମିତି କିଛି ନାହିଁ। ପ୍ରଭୁଙ୍କ ପାଖରେ ମାଗିବ କ'ଣ ତାଙ୍କୁ? ସେ ତ ସବୁବେଳେ ଦେଲାବାଲା ଅଛନ୍ତି, ତାଙ୍କୁ ମାଗିବ କ'ଣ? ସେ ତ ହଜାର ହଜାର ଦେଲାବାଲା ଅଛନ୍ତି, ତାଙ୍କୁ ମାଗିବ କ'ଣ? ଚୁଡ଼ୁମା ହନୁମାନଙ୍କ ପ୍ରିୟ ଖାଦ୍ୟ ଆଜ୍ଞା। ବହୁତ ବାର ଶୁଣୁଛନ୍ତି, ମୁଁ ତାଙ୍କ ଋଣ ଶୁଝି ବି ପାରିବିନି।
କ'ଣ ଆପଣଙ୍କର କ'ଣ ଡାକିଥିଲେ କେବେ?
ମୁଁ କିଛି ମାଗିନି, ମୁଁ ଯାହା ଚାହିଁ ତାଠୁ ଅସାଧ୍ୟ ପାଇଛି।
ଆଜ୍ଞା, ଚୁଡ଼ୁମା ଆମ ଠାକୁରଙ୍କ କତିରେ ଯାହାର ଯେଉଁ ମାନସିକ ଥାଏ, ଯିଏ କହିଲେ ମୋ ପୁତ୍ର ପ୍ରାପ୍ତି ପାଇଁ, ଯେ ଚାକିରି ପାଇଁ, ଯାହାର ଯେଉଁ ସମସ୍ୟା, ଭୂତ ପ୍ରେତ ଭୟ ପାଇଁ ଯାହାର ଯେଉଁ ସମସ୍ୟା ଥାଏ, ସେ ଭଗବାନଙ୍କ କତିରେ ବିନତି କରନ୍ତି, ହେ ପ୍ରଭୁ, ଆପଣ ମୋ ଦୁଃଖ ଶୁଣନ୍ତୁ, ମୁଁ ଆପଣଙ୍କ କତିରେ ପ୍ରିୟ ଭୋଗ ଚୁଡ଼ୁମା ଭୋଗ କରିବି। ଭଗବାନଙ୍କ କତିରେ ପ୍ରିୟ ଭୋଗ କରିଥାନ୍ତି।
ଚୁଡ଼ୁମାରେ ଛେନାଠୁ ଆରମ୍ଭ କରି, ନଡ଼ିଆଠୁ ଆରମ୍ଭ କରି ଅଟାରେ ବି ସେ ପ୍ରସ୍ତୁତ କରାଯାଏ। ଏଠିକାର ପ୍ରସ୍ତୁତ କରୁଥିବା ପରିବାର ଲୋକେ ଦିନ ରାତି କରିକି ଚୁଡ଼ୁମା ଭୋଗ ଲଗେଇ ତିଆରି କରିଥାନ୍ତି ଓ ସେଠିକାର ତିଆରି କରିକି ଲୋକମାନେ ଏଠି ପୂଜା ଲଗାନ୍ତି। ଲୋକମାନେ ସେ ଚୁଡ଼ୁମା ଭୋଗ ପାଇ ବିଭିନ୍ନ ଆନନ୍ଦ କରିଥାନ୍ତି। କଟକ ଜିଲ୍ଲା ମାହାଙ୍ଗା ଉମରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।